ତ ପୁଣି ଦୁଇଟି ବିମାନକୁ ବୋମା ଧମକ। ଦିଲ୍ଲୀ ଲଣ୍ଡନ ଭିସ୍ତାରା ଫ୍ଲାଇଟ୍ ଓ ଦୁବାଇ ଜୟପୁର ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ବୋମା ଧମକ। ଇମେଲରେ ଆସିଥିଲା ବୋମା ଧମକ ଏବଂ ବିଳମ୍ବିତ ରାତିରେ ଜୟପୁର ଏୟାରପୋର୍ଟରେ ବିମାନଟି ଅବତରଣ କରିଥିଲା। ତେବେ ସୁରକ୍ଷା ଯାଞ୍ଚ ପରେ ବିମାନରୁ ସନ୍ଦେହଜନକ ବସ୍ତୁ ମିଳିନଥିଲା। ସେପରି ବୋମା ଧମକ ପରେ ଜର୍ମାନୀର ଫ୍ରାଙ୍କଫର୍ଟକୁ ଡାଇଭର୍ଟ ହୋଇଛି ବିମାନ। ଫ୍ଲାଇଟ୍ଟି ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଭିସ୍ତାରା ଫ୍ଲାଇଟ୍ UK17 ଦିଲ୍ଲୀରୁ ଲଣ୍ଡନ ଯାଉଥିଲା ଏବଂ ସୋସିଆଲ ମିଡିଆରେ ବିମାନକୁ ବୋମା ଧମକ ଦିଆଯାଇଥିଲା। ଏହାପରେ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ବିମାନଟି ଫ୍ରାଙ୍କଫର୍ଟକୁ ଡାଇଭର୍ଟ ହୋଇଥିଲା। କିଛିଦିନ ଭିତରେ 40ଟି ବିମାନକୁ ମିଳିଲାଣି ବୋମା ଧମକ। ତେବେ ଯାଞ୍ଚ ପରେ ସବୁ ବୋମା ଧମକ ହୋକ୍ସ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁଣି ଦୁଇଟି ବିମାନକୁ ବୋମା ଧମକ ଦିଆଯାଇଛି, କିନ୍ତୁ ପ୍ରତିଥର ଭଳି ଏଇ ଧମକ ବି ଗୁଜବ?
ଦେଖନ୍ତୁ, ଗୋଟେ ମଜାକ ବନିକି ରହିଗଲାଣି ଯେମିତି, ଯୋଉଭଳି ଭାବରେ ଗତ ସପ୍ତାହରେ ଆପଣ ଯେମିତି ଲିଡିନରେ ପଢିଲେ, 40ଟି ବିମାନକୁ ବୋମା ଧମକ ଦିଆଯାଉଛି, ମିଡ ଏୟାରରେ ତାଙ୍କୁ ବୋମା ଧମକ ମିଳୁଛି ଏବଂ ଜରୁରୀ ଅବତରଣ କରାଯାଉଛି, ମୁମ୍ବାଇରେ ହଉ, ଦିଲ୍ଲୀରେ ହଉ। ବର୍ତ୍ତମାନ ଯେମିତି ଆଜି ବିସ୍ତାରାର ଯୋଉ ଫ୍ଲାଇଟଟି ଦିଲ୍ଲୀରୁ ଲଣ୍ଡନ ଯାଉଥିଲା, ତାକୁ ଫ୍ରାଙ୍କଫର୍ଟ ଡାଇଭର୍ଟ କରାଯାଇଛି ଏବଂ ଦୁବାଇରୁ ଯୋଉ ଜୟପୁର ଆସୁଥିଲା, ସେଥିରେ ମଧ୍ୟ ବୋମାର ଧମକ। କିନ୍ତୁ ଲ୍ୟାଣ୍ଡ ପରେ ସମସ୍ତ ପ୍ରକାରର ପ୍ରୋଟୋକଲର ପାଳନ ପରେ ଯେତେବେଳେ ସର୍ଚ୍ଚ ହେଇଛି, କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ସବୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କ୍ରିଉ ମେମ୍ବର ମାନେ ସୁରକ୍ଷିତ ଅଛନ୍ତି। ଦୀପ୍ତି, ଯେମିତି ଆପଣ କହିଲେ, ଗଲା ସପ୍ତାହରେ 40ଟି ବିମାନ, ତାରି ଭିତରେ ଆମେ ଦେଖିବା ରାୟପୁରରୁ ଜଣେ ନାବାଳକ ଏବଂ ଛତିଶଗଡ଼ରୁ ଜଣକୁ ଆରେଷ୍ଟ କରାଯାଇଛି। ସେମାନେ ଗୋଟେ ମାନେ ହସ ଏବଂ ମଜାକର କଥା ଯେ ତାଙ୍କର ବନ୍ଧୁକୁ ଫସେଇବା ପାଇଁ ସେ ଏଭଳି ସୋସିଆଲ ମିଡିଆରେ କରୁଥିଲେ। କିନ୍ତୁ ଏଇଭଳି ଭାବରେ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ଯୋଉଭଳି ଭାବରେ ଏୟାରଲାଇନ୍ସର କ୍ଷତି ହଉଛି, ସରକାରଙ୍କର କ୍ଷତି ହଉଛି, ସିକ୍ୟୁରିଟି ଫୋର୍ସେସ୍ ମାନେ ଖାମଖା ପରିଶାନ ହଉଛନ୍ତି, ୟାର ପ୍ରତିକାର କଣ? ଏଟା ନିଶ୍ଚିତ ଭାବରେ ବ୍ୟୁରୋ ଅଫ ସିଭିଲ ଆଭିଏସନ ର ପ୍ରୋଟୋକଲରେ ରହିଛି, କଡା ସଜାର ରହିଛି। କିନ୍ତୁ ସଜାର ଅଭାବରୁ ଏଇଭଳି ଭାବରେ ମଜାକ ସୋସିଆଲ ମିଡିଆରେ ଯୋଉଭଳି ଭାବରେ ବିମାନରେ ବୋମା ଆତଙ୍କ କରାଯାଉଛି, ଏଟା ନିଶ୍ଚିତ ଭାବରେ କିଛି ଭଲ ଲକ୍ଷଣ ନୁହଁ।
ଭଲ ଲକ୍ଷଣ ନୁହେଁ ଏବଂ ଏ ଦିଗରେ ଗୋଟିଏ ତଦନ୍ତ, ଦୃଢ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।